ବୁଧବାର ଦିନ ପୁରୁଷୋତ୍ତମ ସେବା ସମବାୟ ସମିତି ବାଲିଖଣ୍ଡଠାରେ ଧାନମଣ୍ଡି ଖୋଲିଛି। ଏହି ଧାନମଣ୍ଡିକୁ ପୂଜା ଅର୍ଚ୍ଚନା ପରେ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଉଦ୍ଘାଟନ କରିଥିଲେ। ଏହି ମଣ୍ଡିକୁ ଉଦ୍ଘାଟନ କରିବା ପରେ ଚାଷୀ ଗୋପବନ୍ଧୁ ନାୟକଙ୍କଠାରୁ ଧାନ କ୍ରୟ ଶୁଭାରମ୍ଭ କରିଛନ୍ତି। ପ୍ରଥମ ଦିନରେ 10 ଜଣ ଚାଷୀଙ୍କଠାରୁ 500 କୁଇଣ୍ଟାଲ ଧାନ କ୍ରୟ କରାଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ବାଲେଶ୍ୱର ଭଦ୍ରକ ସମବାୟ ବ୍ୟାଙ୍କ ସିମୁଳିଆ ଶାଖା ପରିଚାଳକ ନାରାୟଣ ମହାପାତ୍ର, ସମିତିର ସମ୍ପାଦକ ଅଚ୍ୟୁତାନନ୍ଦ ଦାସ, ସଭାପତି ପରେଶ ଚନ୍ଦ୍ର ନାୟକ, ନିର୍ଦ୍ଦେଶକ ଉମେଶ କୁମାର ମହାନ୍ତି, ବଙ୍କବିହାରୀ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ପରେ ମନ୍ତ୍ରୀ ଶ୍ରୀ ପାଣିଗ୍ରାହୀ ଧାନମଣ୍ଡି ପରିସରରେ ବୃକ୍ଷରୋପଣ କରିଥିଲେ। ଏହି ଅବସରରେ ଏକ ସଭା ଅନୁଷ୍ଠିତ ହୋଇଯାଇଥିଲା।
ମୁଁ ଅର୍ଜୁନା ପଞ୍ଚାୟତର ରାମକୃଷ୍ଣପୁରର ଚାଷୀ। ଆଜି ମୋ ନାଁ ହେଉଛି ରାଜକିଶୋର ମିଶ୍ର। ମୁଁ ଆଜି ଏ ମଣ୍ଡିକୁ ଧାନ ଦେବା ପାଇଁ ଆସିଥିଲି। ମୋର 50 କୁଇଣ୍ଟାଲ ଟୋକନ ବାହାରିଛି। ଆଉ ସରକାରଙ୍କର ଆମର ଯେଉଁ ପୁରୁଷୋତ୍ତମପୁର ସୋସାଇଟି, ସେଇଠିକି ନେଇକି ଧାନ ଆସିଛି।
କେଉଁ ମଣ୍ଡିରେ ଦେଇଛନ୍ତି?
ସରକାରୀ ରେଟ୍ ରହିଛି 1815 ଟଙ୍କା।
ଧାର୍ଯ୍ୟ ମୂଲ୍ୟରେ ପାଉଛନ୍ତି?
ହଁ, ଧାର୍ଯ୍ୟ ମୂଲ୍ୟରେ ଆମେ ପାଉଛୁ।
ଧାନ ରେଟ୍ ବର୍ତ୍ତମାନ କେତେ?
ଧାନ ରେଟ୍ ବର୍ତ୍ତମାନ ସରକାରୀ ଦର ହେଉଛି 1815 ଟଙ୍କା। ସେ 1815 ଟଙ୍କାରେ ଆମେ ଧାନ ଦେଉଛୁ।
ଏଠି
ମୁଁ ପୁରୁଷୋତ୍ତମପୁର କୋଅପରେଟିଭ୍ ସୋସାଇଟିର ପ୍ରେସିଡେଣ୍ଟ ପରେଶ ଚନ୍ଦ୍ର ନାୟକ। ଆଜି ଧାନ ମଣ୍ଡି ଉଦ୍ଘାଟନ ଦିବସରେ ଆମ ଯାଉ ମନ୍ତ୍ରୀ ଯୋଗ ଦେଇଥିବାରୁ ଆମେ ବହୁତ ଖୁସି ଏବଂ ମନ୍ତ୍ରୀଙ୍କ ମତେ ଦାବି ରହିଲା ଆମର କେମିତି ଧାନ ଅଧିକା ସଂଖ୍ୟାରେ ଆମର ଟାର୍ଗେଟ୍ ଆସିବ, ଲୋକ ସବୁ ବର୍ଗର ଲୋକ ଯେମିତି ଧାନ ବିକିପାରିବେ, ସେ ବାବଦର ମନ୍ତ୍ରୀଙ୍କୁ କୁହାଗଲା କରିବା ପାଇଁ ଏବଂ ସୋସାଇଟିର ଡେଭଲପ୍ ପାଇଁ ନୂଆ ବିଲ୍ଡିଂ ଏବଂ ଏହାର ବାଉଣ୍ଡ୍ରି ପାଇଁ ମନ୍ତ୍ରୀଙ୍କ ନିକଟରେ ଦାବି ରହିଲା।
ଆଜି କେତେ ଜଣ ଧାନ ଦିଆଗଲା?
ଆଜି 10 ଜଣ ଟୋକନ ନେଇଛନ୍ତି, 10 ଜଣ ଚାଷୀ ଧାନ ଦେଉଛନ୍ତି। ଧାନ ମୂଲ୍ୟ 1850, 1850, ବୁଝିଲେ କି? ଆଉ ଚାଷୀ ଆମର ପୂଜା ରାଇସ୍ ମିଲ୍ ଯେଉଁ ଆସିଛି ଧାନ କିଣିବା ପାଇଁ ତଲନଗର। ଆଉ ଏବେ ଏଇ ମନ୍ତ୍ରୀଙ୍କ ପ୍ରୋଗ୍ରାମ ସରିଲା, ଏବେ ଧାନ ମଣ୍ଡି ଆମ କାମ ଆରମ୍ଭ କରୁ।
ସୁଯୋଗ ମିଳିବ ନାହିଁ। ମନ୍ତ୍ରୀଙ୍କ ଆଗରେ ମୋ ତରଫରୁ, ଏ ଅଞ୍ଚଳବାସୀଙ୍କ ତରଫରୁ ଅନୁରୋଧ କରି
ଜୟପ୍ରକାଶ ମିଶ୍ରଙ୍କୁ କହୁଛି, ସେ କିଛି ତାଙ୍କର ଅଭିଭାଷଣ କୁହନ୍ତୁ।
ସେଥିପାଇଁ ସେ ଟିକେ ଧ୍ୟାନ ଦେବେ। ତେଣୁ ମୁଁ ଆହୁରି ଥରେ ଅନୁରୋଧ କରିବି, ଏ ଅଞ୍ଚଳର ଯୋଉ କୃଷିମାନଙ୍କର ଯୋଉ ଅସୁବିଧା ମନ୍ତ୍ରୀ ହେଇଥିବାରୁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କମ୍ ନାହିଁ ଏବଂ ମନ୍ତ୍ରୀମାନଙ୍କୁ ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ଏ ଅଞ୍ଚଳରେ ଏକ ଦୋଳ ଉତ୍ସବ ଅଛି, ତାହାର ଉତ୍ତରୋତ୍ତର ଉନ୍ନତି କରିବା, ତାକୁ ସାଧୁବାଦ ଜଣାଉଛୁ। ଆମ ସାଂସ୍କୃତିକ ବିଭାଗ ମନ୍ତ୍ରୀ ହେଇଥିବାରୁ ନିଶ୍ଚିତ।
କଣ ଥିଲା? ଆପଣମାନେ ଆସିକି ପ୍ରକୃତରେ କଣ ଧାନ ଦେଇପାରୁଥିଲେ? ହଁ, ବ୍ୟବସ୍ଥାର ଉନ୍ନତିକରଣ ହେଇଛି, ସମସ୍ୟା ମଧ୍ୟ ଅଛି। କୋଅପରେସନ ଡିପାର୍ଟମେଣ୍ଟ ଦ୍ୱାରା ଯେଉଁ ଧାନ କିଣାର ଶୁଭ ଉଦ୍ଘାଟନ ପାଇଁ ଆପଣମାନେ ସମସ୍ତେ ମୋତେ ନିମନ୍ତ୍ରଣ କରିଛନ୍ତି, ସେ ପାଇଁ ସମସ୍ତଙ୍କୁ ଯୋଡ଼ ହସ୍ତରେ ଧନ୍ୟବାଦ ସହିତ ବହୁତ ବହୁତ ନମସ୍କାର କରୁଛି। ଏଠି ସଭାରେ ସଭାସୀନ ଆମର ସଭାପତିତ୍ୱ କରୁଛନ୍ତି ଅଗଣା ବାବୁ।